ସ୍ତ୍ରୀ ର ଶବକୁ ବସ୍ତାରେ ଭରି ପେଟ୍ରୋଲ ଢାଳି ପୋଡ଼ିଦେଇ ଅଚିନ୍ତାରେ ବୁଲୁଥିଲା ନୃଶଂସ ସ୍ବାମୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମାଟିଆଭଟା ପଞ୍ଚାୟତ ଅନ୍ତର୍ଗତ ପୋତଲା ମହୁଲ ଗ୍ରାମରେ ଏକ ଛାତିଥରା ଘଟଣା ଘଟିଯାଇଛି। ଦଶାଦୋଷ କ୍ଷମା କରିବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିବା ସ୍ୱାମୀ ସ୍ତ୍ରୀ ସହିତ ଏମିତି କରିବ କେହି ବି ଭାବିନଥିଲେ। ତେବେ ସୂଚନା ଅନୁଯାୟୀ, ପୁତଲା ମହୁଲ ଗ୍ରାମର ତେଜରାଜ ସାହୁ ଚିଙ୍କିରିଟାଲ ଗ୍ରାମର ଚୁଳବତୀ ଭୁଏଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର ଗୋଟିଏ 4 ବର୍ଷର ଝିଅ ମଧ୍ୟ ଅଛି। ଗତ 16 ତାରିଖ ଶୁକ୍ରବାର ଦିନ ସେ ସନ୍ଧ୍ୟାରେ ଘରକୁ ଫେରି ଜାଣିବାକୁ ପାଇଥିଲେ ଯେ ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। କ'ଣ ପାଇଁ ତାଙ୍କର ସ୍ତ୍ରୀର ମୃତ୍ୟୁ ହେଲା, କାରଣ ଅସ୍ପଷ୍ଟ। କୌଣସି କାରଣବଶତଃ କାଳେ ଲୋକ ଜାଣିଦେବେ, ଏଣୁ ଶବକୁ ଅଖାରେ ବାନ୍ଧି ସାଇକେଲରେ ଲଦି ରାତିରେ ଏକୁଟିଆ ସମୟରେ ଯାଇ ଶବକୁ ନିଜ ବଡ଼ ଭାଇ ଟିକେଲାଲ ସାହୁ, ମଉସା ଗୁଣନିଧି ସାହୁ ଏବଂ ଗ୍ରାମର କିଛି ଲୋକଙ୍କ ସହିତ ମିଶି ଗ୍ରାମରୁ ପ୍ରାୟ 2ରୁ 3 କିଲୋମିଟର ଦୂରରେ ସାଙ୍ଗରେ ନେଇଥିବା ଟାୟାର ଏବଂ ପେଟ୍ରୋଲ ସହାୟତାରେ ଶବକୁ ପୋଡ଼ି ଦେଇଥିଲେ ନୃଶଂସ ସ୍ୱାମୀ। ତେବେ ଏ ବିଷୟରେ 2 ଦିନ ବିତି ଯାଇଥିଲେ ମଧ୍ୟ କେହି ଘଟଣା ବିଷୟରେ ମୁହଁ ଖୋଲିବାକୁ ରାଜି ନଥିଲେ। ମୃତକର ପରିବାର ଲୋକେ ଖପ୍ରାଖୋଲ ପୋଲିସରେ ଶନିବାର ଦିନ ଚୁଲାବତୀ ଭୁଏ ନିଖୋଜ ଥିବା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଖପ୍ରାଖୋଲ ପୋଲିସ ତତ୍ପରତାର ସହିତ ତଦନ୍ତ ଆରମ୍ଭ କରିଥିଲା ବେଳେ ରବିବାର ସନ୍ଧ୍ୟା ସମୟରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।